କଟକ ବଡ ମେଡିକାଲ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନିର୍ଧୁମ ମାଡ଼। ଗୋଡେଇ ଗୋଡେଇ ପିଟିଲେ ଏମକେସିଜିର ଡାକ୍ତରୀ ଛାତ୍ର। ଆଉ ଏମିତି ମାଡ଼ ମାରିଛନ୍ତି ଯେ କାହାର ହାତରୁ ରକ୍ତ ବହୁଛି ତ ଆଉ କାହାର ଫାଟି ଯାଇଛି ଗୋଡ଼। ଆଉ ବସ୍କୁ ମଧ୍ୟ ଭାଙ୍ଗି ରୁଜି ପୁରା ଚୁରମାର କରିଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ବସ୍ର କାଚ ଚାରିଆଡ଼େ ଖେଳେଇ ହୋଇ ପଡ଼ିଛି। ଆଉ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିର୍ଧୁମ ମାଡ଼ ମାରିଛନ୍ତି ବ୍ରହ୍ମପୁର ଏମକେସିଜିର ଛାତ୍ରମାନେ। ସୂଚନା ଅନୁସାରେ ଗତକାଲି ବ୍ରହ୍ମପୁର ଏମକେସିଜିରେ ଇଣ୍ଟରମେଡିକ୍ସ କାର୍ଯ୍ୟକ୍ରମ ବେଳେ ହୋଇଥିଲା ଗଣ୍ଡଗୋଳ, ଯେଉଁଥିରେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ welcome କରାଯାଇଥିଲା। ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କଟକ ବଡ଼ ମେଡିକାଲର 110 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ବ୍ରହ୍ମପୁରକୁ ଯାଇଥିଲେ। ହେଲେ ସେଠାରେ ତାଙ୍କୁ ସ୍ୱାଗତ ନାଁରେ ସେମାନଙ୍କୁ ମାଡ଼ ମାରି ଲହୁ ଲୁହାଣ କରାଯାଇଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ତେବେ welcome ceremony ବେଳେ କୌଣସି ଘଟଣାକୁ ନେଇ ବୁର୍ଲା ଭୀମସାର, କଟକ ଏସ୍ସିବି ଏବଂ ବ୍ରହ୍ମପୁର ଏମକେସିଜିର ପିଲାଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ପରସ୍ପରକୁ ଠେଲା ପେଲା ବେଳେ କିଛି ଛାତ୍ର ଆହତ ହୋଇଥିବାର ବି ସୂଚନା ମିଳିଛି। ତେବେ ଗଣ୍ଡଗୋଳ ବେଳେ କଟକର ଛାତ୍ରଛାତ୍ରୀମାନେ ଘରକୁ ବସ୍ ଯୋଗେ ଫେରି ଯାଉଥିବା ବେଳେ ବସ୍କୁ ମାରି ମଧ୍ୟ ଭାଙ୍ଗି ପକାଇଥିଲେ ଏମକେସିଜିର ଛାତ୍ର। ତେବେ ଏପର୍ଯ୍ୟନ୍ତ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କେଉଁ କାରଣକୁ ନେଇ ମାରପିଟ ହୋଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର ମୋ ପ୍ରିୟର ଅନୁଗୁଳବାସୀ। ମୁଁ ଆସୁଛି 12 ଅକ୍ଟୋବର ଗାନ୍ଧୀ ମାର୍ଗ ସ୍ଥିତ J&T Gems and ଜୁଏଲାରୀର ସିକ୍ସଥ ଶୋରୁମ୍ର ଗ୍ରାଣ୍ଡ ଓପନିଂ ପାଇଁ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ସହିତ ମୋର ଦେଖା ହେବ।